ଟାଟା ପାୱାରରେ ଚାକିରି କରାଇ ଦେବା ନାଁରେ ଠକେଇ। ପଇସା ଦିଅ, ଚାକିରି କର, ଏଭଳି କିଛି ପ୍ରଲୋଭନ ଦେଖାଇ ଯୁବକଙ୍କୁ ଠକିଲା ଦଲାଲ। ଚାକିରି କରାଇ ଦେବାର ଲୋଭ ଦେଖାଇ ପାଖାପାଖି 3 ଲକ୍ଷ ଟଙ୍କା ଲୁଟ୍। ନିରାଶ ହୋଇ ଥାନାର ଦ୍ୱାରସ୍ଥ ହେଲେ ଠକାମିର ଶିକାର ହୋଇଥିବା ପରିବାର ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବସନ୍ତପୁର ଗ୍ରାମରେ। ଗୀତାରାଣୀଙ୍କ ପୁଅକୁ ଟାଟା ପାୱାରରେ ଚାକିରି କରାଇ ଦେବା ନାଁରେ ନୀଳଗିରି ଥାନା ରାଜବ୍ରହ୍ମପୁର ଅଞ୍ଚଳର ଧରମପୁର ଗ୍ରାମର ସଞ୍ଜୀବ କୁମାର ବେହେରା ଗତ ବର୍ଷ ମାର୍ଚ୍ଚ ମାସରେ 1 ଲକ୍ଷ ଟଙ୍କା ଦେବାକୁ ପଡ଼ିବ କହି ଅଗ୍ରିମ ବାବଦକୁ 60,000 ଟଙ୍କା ନେଇଥିଲେ। ଏହା ସହିତ ବସ୍ତା ଥାନା ବେଲା ଗ୍ରାମର ହରିପଦ ଦେଙ୍କ ପୁଅ ଠାରୁ 60,000 ଟଙ୍କା ଏବଂ ତାଙ୍କ ସମ୍ପର୍କୀୟ ସହିତ ସିଂଲା, ବାଲିଆପାଳ, ଜଳେଶ୍ୱର, ରାଇବଣିଆ, ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅଞ୍ଚଳରୁ ଅନେକ ପିଲାଙ୍କଠାରୁ 60,000 ଟଙ୍କା ଲେଖାଏଁ ନେଇଥିବା ହୋଇଛି ଅଭିଯୋଗ।
ସେ ଚାକିରି କରିଥିବ ଯିଏ, ତାଙ୍କ ନାଁ ହେଉଛି ସଞ୍ଜୀବ ବେହେରା, ଡାକ ନାଁଟା ବାପି। ତାଙ୍କ ଘର ହେଉଛି ନୀଳଗିରି। ସେ ଚାକିରି କରିଦେବେ ବୋଲିକି ମୋ ପୁଅ କତିରୁ ପଇସା ନେଲେ। କହିଲେ, ମୁଁ ଚାକିରି କରିଦେମି, ପଇସା ଦିଅ। ମୁଁ କହିନି, ହଉ ନିଅ। ତାପରେ ସିଏ କହିଲେ ଯେ 60,000 ଅନଲାଇନ୍ ଦେଇଛି 30,000। ଆଉ ସିଏ ମୋତେ ଗୋଟେ ଚେକ୍ ଦେଲେ, କହିଲେ ହେଉଛି ଚେକ୍ଟା ନିଅ, ଚେକ୍ଟା ନିଅ, ଯଦି ମୁଁ ପଇସା ଚାକିରି କରିଦେମି ତେଣୁ ମୋ ଚେକ୍ ମୋତେ ଫେରିଦେବ। ମୁଁ କହିଲି, ଯଦି ଚାକିରି ନ କରିପାରିବ ତାହେଲେ ଚାକିରି ନ କଲେ ମୁଁ ପଇସା ଫେରିଦେଲେ ମୋତେ ଚେକ୍ ଦେଇଦେବ। ତେଣୁ ପଇସା ବି ଫେରୁନାହାନ୍ତି କି ଚେକ୍ ଦେ। ମୁଁ କହିନି ଡିପୋଜିଟ୍ କରିମି ବ୍ୟାଙ୍କରେ, ନା ତୁମେ ଡିପୋଜିଟ୍ ନେଇକି ବ୍ୟାଙ୍କରେ କର। ନେଇକି ମୁଁ ବ୍ୟାଙ୍କକୁ ଗଲି, ବ୍ୟାଙ୍କରେ ଡିପୋଜିଟ୍ କଲାକୁ ଚେକ୍ ହେଉଛି ସେଟା ଫଲ୍ସ ଚେକ୍। ଫୋନ୍ କରି ପଇସା ମାଗିନି, ମାନେ ମୋତେ ପଇସା ଦେଇଦିଅ, ତୁମ ଚେକ୍ ତୁମେ ନେଇଯାଅ। ନା ପଇସା ନାହିଁ, ମୁଁ ତ ଚାକିରି କରିଦେବି। ମୁଁ ଚାକିରି କରିଦେବ। ତାପରେ ହେଇ ରୁହ, ମାସେ ରୁହ, 15 ଦିନ ରୁହ, 2 ମାସ ରୁହ, 4 ମାସ ରୁହ, ଏମିତି କହି କହିକି ନାଇଁ ଗୋଟେ ବର୍ଷ 2024 ହେଲାନି। ପଇସା ମାଗିବାକୁ ପଇସା ଦେଉନାହାନ୍ତି। ଆଉ ଫୋନ୍ କଲେ ଧମକ ଦେଉଛନ୍ତି, ଗାଳି ଦେଉଛନ୍ତି, ମାରିଦେବା ପାଇଁ ଧମକ ବି ଦେଇଛନ୍ତି ଯେ ଫୋନ୍ ଆଉ ଥରେ ନେକ୍ସଟ ଟାଇମ୍ କରିବ କଲ୍ କରନି। ଲାଷ୍ଟରେ ମୋ ନମ୍ବରକୁ ବ୍ଲକ୍ ଲିଷ୍ଟରେ ପକାଇଦେଲେ। ମୁଁ ଆଉ ଫୋନ୍ କରିବା ପାଇଁ ଚାନ୍ସ ପାଇନିନି। ଏ ଆଇନ ଆଶ୍ରୟ ନେଇନି। ଆଉ ଦାବି ମାନେ ମୋ ପଇସା ମୋତେ ଫେରସ୍ତ ମିଳୁ, ମୋ ପଇସା ମୋତେ ଫେରସ୍ତ ମିଳୁ। ଆଇନ ଆଶ୍ରୟ ନେଇଛି, ମୋ ପଇସା ଫେରସ୍ତ ମିଳୁ, କିନ୍ତୁ ଠକେଇ ମାମଲାରେ ତାକୁ ଦଣ୍ଡ ଦିଆଯାଉ।
ତେବେ ନିଜର ଅର୍ଥ ଫେରାଇ ପାଇବା ପାଇଁ ଗୀତାରାଣୀ ଏବଂ ହରିପଦ ଅନ୍ଦ୍ରା ରୋଡ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଭିଯୁକ୍ତ ସଞ୍ଜୀବଙ୍କ ସହିତ ଯୋଗାଯୋଗ କରିବାରୁ 25,000 ଟଙ୍କା ଧାର ସୂତ୍ରରେ ନେଇଛି, ମାର୍ଚ୍ଚ ମାସ ସୁଦ୍ଧା ଫେରାଇବେ ବୋଲି କହିଛି। ବାଲେଶ୍ୱରରୁ ଗୋପାଳକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।